ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକକୁ କରାଯାଇଥିଲା ଏବଂ ଭୁବନେଶ୍ୱରରେ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ଏବଂ ପୁରୀଠାରେ ଜିଲ୍ଲାପାଳ, ଏସ୍ପି, ଏଥିସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କିନ୍ତୁ ଗୋଟେ ବଡ଼ ନିଷ୍ପତ୍ତି ନିଆଗଲା, ଯାହାକି ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥିଲା ଯେ ଚଳିତ ବର୍ଷ ରଥ ନିର୍ମାଣ କରାଯିବ କି ନାହିଁ, କିନ୍ତୁ ଆସନ୍ତାକାଲିଠାରୁ ରଥ ନିର୍ମାଣ କରାଯିବ। ବିଶେଷ ଭାବେ କ'ଣ ରହିଛି, ମୋ ସହିତ ଅଛନ୍ତି କହିପାରିବା ପରିଚାଳନା କମିଟିର ସଦସ୍ୟ ମାଧବ ପୂଜାପଣ୍ଡା ଅଛନ୍ତି, ତା ସହିତ ଅନନ୍ତ ତିଆଡ଼ି ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ ଏବଂ ଗୋଟେ ଖୁସିର ଖବର, 4 କୋଟି ଓଡ଼ିଆଙ୍କର ଗୋଟେ ଖୁସିର ଖବର ଯେ ଆସନ୍ତାକାଲିଠାରୁ ରଥ ନିର୍ମାଣ, ଏବଂ କ'ଣ କ'ଣ ଆଲୋଚନା କରାଗଲା ବୈଠକରେ?
ଶୁଣନ୍ତୁ, ସେ ରଥ ନିର୍ମାଣ ଯେଉଁ ହେବ, କାଲିଠାରୁ ରଥ ନିର୍ମାଣ ସେ କରିବା ପାଇଁ ଏବଂ ସେଥିରେ ଜଣେ ଡାକ୍ତରୀ ଦଳ ରହିବେ। ସେମାନେ ଆସିକି ଯେଉଁମାନେ କାର୍ଯ୍ୟ କରିବେ ସେମାନଙ୍କୁ ପରୀକ୍ଷା କରିବେ ଏବଂ ଯେଉଁ ଭଳିଆ ଗାଇଡ଼ଲାଇନ୍ ବର୍ତ୍ତମାନ ଅଛି 4 ତାରିଖରୁ ଯେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ସେଇ ଅନୁସାରେ ହିଁ ସେଇଟାକୁ କାର୍ଯ୍ୟ କରାଯିବ ଏବଂ ବଢ଼ି ରୂପକାର ଭୋଇ ସେମାନଙ୍କୁ ସମସ୍ତଙ୍କୁ ତାଙ୍କୁ ଡାକିକିରି ଗାଇଡ଼ଲାଇନ୍କୁ ତାଙ୍କୁ ଅବଗତ କରାଯିବ। ସେଇ ଅନୁସାରେ କାର୍ଯ୍ୟ କାଲିଠୁ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଗଜପତି ନିଶ୍ଚିତ କହିଲେ ଯେ ଆଜି ରାତି ସୁଦ୍ଧା କେମିତି ତୁରନ୍ତ ଗଭର୍ଣ୍ଣମେଣ୍ଟକୁ ସେଇଟାକୁ ଆଜିର ଆମ ପରିଚାଳନା କମିଟିର ପ୍ରୋସିଡ଼ିଂ ଦେଇ ପାସ୍ କରିକି ଆଣିକି କରାଯିବା ପାଇଁ ସ୍ଥିର କରାଗଲା।
ନିହାତି ପାଖେ ମୋ ସହିତ ଅନନ୍ତ ତିଆଡ଼ି ଅଛନ୍ତି, ପରିଚାଳନା କମିଟି ସଦସ୍ୟ। ଅନନ୍ତବାବୁ, ଗୋଟେ ଖୁସିର ଖବର କହିପାରିବା, 4 କୋଟି ଓଡ଼ିଆ ଯେଉଁ ଯାହା ଅପେକ୍ଷା କରିଥିଲେ ତାହା ଆଜି ପରିଚାଳନା କମିଟି ଗୋଟେ ନିଷ୍ପତ୍ତି ନିଆଯାଇଛି। କ'ଣ କ'ଣ ନିଷ୍ପତ୍ତି ନିଆଗଲା ଆଜି?
ଦେଖନ୍ତୁ, ଆଜି ତ ପ୍ରଥମ ନିଷ୍ପତ୍ତି ସର୍ବସମ୍ମତିକ୍ରମେ ହେଲା, ରଥଯାତ୍ରା ସବୁ ଓଡ଼ିଆଙ୍କ ଭାବନା ସହିତ ଜଡ଼ିତ, ତେଣୁକରି ତାର କୌଣସି କାର୍ଯ୍ୟ ବନ୍ଦ କରାଯିବନି। ରଥ ନିର୍ମାଣ ଆରମ୍ଭ ହେବ ଯେତେ ଶୀଘ୍ର ପାରିବେ, ଯେହେତୁ 7-8 ଦିନ ବିଳମ୍ବ ହୋଇସାରିଛି। ତ ଗତ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ୱୀକୃତି ନେଇକରି ଏବଂ ସମସ୍ତ କାର୍ଯ୍ୟ ମେଡ଼ିକାଲ ଗାଇଡ଼ଲାଇନକୁ ନେଇକି, ଯେଉଁ କୋଭିଡ଼ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିକିରି ହିଁ କରାଯିବ। ମନ୍ଦିର ପ୍ରଶାସନ ଆଜି ସମସ୍ତଙ୍କୁ ଡାକିଛି ଗୋଟେ ଅର୍ଜେଣ୍ଟ ମିଟିଂରେ, ସେମାନଙ୍କୁ ଡାକି ସୂଚେଇ ଦେବ ଯେ କ'ଣ କ'ଣ ରହିବ, କ'ଣ କ'ଣ ସେଇ ବିଷୟରେ ସବୁ ପ୍ରତ୍ୟେକ ବିଷୟରେ ତାଙ୍କୁ ସୂଚେଇ ଦେବ ଯେ କେମିତି କେମିତି ସେମାନେ କରିବେ, ସାନିଟାଇଜେସନ୍ କେମିତି ହେବ, ପ୍ରତ୍ୟେକ ଜିନିଷ ଏବଂ ମୁଖ୍ୟତଃ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଧ୍ୟାନ ଦେଇକରି ରଥ ନିର୍ମାଣ କାର୍ଯ୍ୟ କରାଯିବ।
କହିପାରିବା ଗୋଟେ ଖୁସିର ଖବର କହିପାରିବା, 4.5 କୋଟି ଓଡ଼ିଆ ଯାହା ଚିନ୍ତା କରିଥିଲେ ଯେ ମହାପ୍ରଭୁଙ୍କ ରଥ ନିର୍ମାଣ ହେବ ନା ନାହିଁ, କିନ୍ତୁ ଆସନ୍ତାକାଲିଠାରୁ ରଥ ନିର୍ମାଣ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମାନେ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି ଯେଉଁଟେ ସ୍ୱାସ୍ଥ୍ୟ ଟିମ୍ ରହିବ ସେମାନଙ୍କର ଯାଞ୍ଚ କରାଯିବ ଏବଂ ଏଥିସହିତ ବିଭିନ୍ନ ଯେଉଁ ସାମାଜିକ ଦୂରତାକୁ ରକ୍ଷା କରିବେ ଏମାନେ ଏବଂ ଶାନ୍ତି ଶୃଙ୍ଖଳା ସହିତ ରଥ କାର୍ଯ୍ୟ କରାଯିବ ଏବଂ ଏଥିସହିତ ପ୍ରତ୍ୟେକ ଦିନ ସେମାନଙ୍କ ସ୍ୱାସ୍ଥ୍ୟକୁ ଯାଞ୍ଚ କରାଯିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି ଆଜିର ପରିଚାଳନା କମିଟି ବୈଠକରେ।